ଏଇଟା ବଲ ଖାଇଯାଉଛି, ଏଇ ବଲ ଖାଇଯାଉଛି, ଏ ବଲ ଖାଇଯାଉଛି।
ପ୍ରେସର ବନେଇବା ବଲେ ପୁଣି ଥରେ ସୁବୁ, ତାଙ୍କର ବେହତରିନ ବୋଲର ସୁବୁ 69 ବୋଲ କରିବେ। ୱିକେଟ ନିହାତି ଜରୁରୀ ପଡୁଛି ଏ ମ୍ୟାଚରେ। ଫାଇନାଲ ମ୍ୟାଚକୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ୱିକେଟର ଆବଶ୍ୟକତା ଅଛି, କିନ୍ତୁ ଅଭୟ ସେ ଭୟ କରନ୍ତିନି, ସୁନ୍ଦର ଭାବେ ଖେଳନ୍ତି ଏବଂ ଚାରି ଚୋରେଇ ଚାଲନ୍ତି ଅଭୟ କିଙ୍ଗସ୍ ଇଲେଭେନ ପାଇଁ।
ଶିବୁ ଟିକେ ଟାଣୁ, ଶିବୁ ଟିକେ ଟାଣୁ।
କଣ ବୋଲିଂ କରିଛନ୍ତି ସେ, ବହୁତ ସୁନ୍ଦର ବୋଲିଂ। क्या बॉलिंग है ये, कैसे करते हैं ये, बहुत बेहतरीन बॉलिंग है ये, फाइनल मैच का बॉलिंग है ये। ପ୍ରେସର ବନେଇ ଚାଲିଛନ୍ତି ସୁବୁ ନିଜେ ତାଙ୍କ ଟିମକୁ ଯାଇ ଚାଲିଛନ୍ତି। ଏଠି 4 ରନ୍, ବହୁତ ସୁନ୍ଦର ଗ୍ୟାପରେ ଏଠି 4 ରନ୍ ମାରି ଦେଇଛନ୍ତି। ଅଭୟ ପ୍ରେସରକୁ ବନେଇବାକୁ ଚାହୁଁନାହାନ୍ତି ତାଙ୍କ ଟିମ୍ ଉପରେ, ବୁଝିପାରୁଛନ୍ତି ସେ ମ୍ୟାଚର ଇମ୍ପୋର୍ଟାନ୍ସ ବୁଝିପାରୁଛନ୍ତି ସେ।
ଛେନା ଖାଇନୁ।
4 ରନରେ ଅଭୟ ତାଙ୍କର ନିଜର ଖାତା ଖୋଲିଛନ୍ତି। ଏଇଠି ମିସଫିଲ୍ଡ ହେଇଥିଲା, ବଟ୍ ଷ୍ଟିଲ୍ ଅନନ୍ତ ପଛରେ ତାଙ୍କୁ ଧରି ଦେଇଛନ୍ତି। ବହୁତ ସୁନ୍ଦର ଫିଲ୍ଡ କରିଛନ୍ତି ମଧ୍ୟ, କୋଅର୍ଡିନେସନ ବହୁତ ବେହତରିନ ଅଛି ମଣ୍ଡି କିଙ୍ଗସର।
ଆଜି ଫାଇନାଲ ହବନି ଜିତି ଜିତିକି ଇଣ୍ଡିଆ ଟିମ୍ ଭଳିଆ ଗାଣ୍ଡି ମରି।
ପ୍ଲେୟର ମାନେ ଜୋର ସହିତ ଖେଳୁଛନ୍ତି, ଅମ୍ପାୟାର ମାନେ ବି କୋଶିଶ କରୁଛନ୍ତି, left right left right, umpires ମାନେ ବି run and run, fun and fun ଚାଲିଛି।
ତୋର କଣ ଥିଲା? ସେକେଣ୍ଡ ମ୍ୟାଚ୍ ଆମେ ହାରିବୁ ଥିଲା ନା, ଇଏ ହାରି ହାରିକି ନା ଜିତି ଜିତି ହାରିଗଲେ।
ବହୁତ ସୁନ୍ଦର ଭାବେ ଫିଲ୍ଡ ସାଇଡ୍ କରିଛନ୍ତି ଏଠି ବସନ୍ତ,
ସାର୍ କହୁଥିଲା, କହିଲା ତୋର ସେକେଣ୍ଡ ମ୍ୟାଚ୍ ହାରିବ ଯେତେ ଯାହା।
ମାରିବା ଦେଖ, ଟୋକନା ଠା କିନା ମାରିବ। ମାରିବ ମାରିବ ମାରିବ, ଏଇ ମାରିଲା।
ବହୁତ ବଢିଆ ସଟ୍ ମାରିଥିଲେ, କିନ୍ତୁ ବସନ୍ତ ସେଇଠି ଜାଣିଥିଲେ, ସେ ବୁଝିଥିଲେ ଏବଂ ଫିଲ୍ଡ ରଖିଥିଲେ ଏବଂ ନିଜେ ଫିଲ୍ଡ କରିଥିଲେ। ବସନ୍ତ ବହୁତ ସୁନ୍ଦର କ୍ୟାପ୍ଟେନସିପ ଦେଖାଉଛନ୍ତି ଏଠି। ଅତି ସୁନ୍ଦର ବୋଲିଂ, ବହୁତ ବେହତରିନ ବୋଲିଂ ଏଠି କରିକି ଆସିଛନ୍ତି। 6 ଓଭର ସମାପ୍ତି ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଲା 37 ରନ୍ସରେ ଏବଂ ଗୋଟେ -3 ସାମିଲ ଅଛି ଏବଂ
37, 33, 6 ଓଭର 33 ହେଲା। 9 ଓଭର, 9 ଓଭର, 9 ଓଭର ଆଉ।
ରନ୍ ହେଇଯିବ।
6 ଓଭରର ସମାପ୍ତି ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଲା 37 ରନ୍ସ ଏବଂ ଗୋଟେ -3 ସାମିଲ ଅଛି ଏଥିରେ ଏବଂ କିଙ୍ଗସ।